ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଦେଖିଥିଲେ ଯେ ହବି ଅଫିସ୍ ଯାଇଥିଲେ, ପୁରୀ ଛୋଲେ ଖାଇକିରି ତାପରେ ଝିଅ ଖାଇ ପକେଇଥିଲା। ଆଉ ଏବେ ମୁଁ ଆସିଗଲି କିଚେନ୍କୁ। କାଲିର ବ୍ଲଗ୍ଟା ହିଁ ଅଳ୍ପ ଟିକେ ଅଛି, ତାପରେ ଆଉ ଥରେ ଶନିବାର ବ୍ଲଗ୍ ଅଛି, 2 ଦିନର ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଫ୍ରାଇଡ଼େର ଆଉ ସଟରଡେର। ଫ୍ରାଇଡ଼େର ବାସ୍ ଅଳ୍ପ ଟିକେ ହିଁ ସୁଟ୍ କରିଥିଲି, ବେଶୀ ଆଉ କରିନଥିଲି। ତ ଯାହା ଯାହା ସବୁ ଅଟା ଚକୁଡ଼ା ଆଉ ଟିକେ ବଳିଥିଲା ନା, ଫ୍ରିଜ୍ରେ ରଖିଦେଲି। ତାପରେ କିଚେନ୍କୁ ସଫା କରିବି। ସଫା କରିକିରି ମୁଁ ମୋ ପାଇଁ ମଧ୍ୟ ସେଇ ଝିଅ ସାଙ୍ଗରେ ହିଁ ନା ପୁରୀ ମୋ ପାଇଁ ଛାଣିକି ରଖିଦେଇଛି, 4ଟା ପୁରୀ। ମୁଁ ଗାଧା ପାଧା କାମ କରିବି, ପୂଜା କରିବି, ତାପରେ ଖାଇବି। ଆଉ ପ୍ରଥମେ ଆଗ କିଚେନ୍ଟା ସଫା କରିବି। କିଚେନ୍ ତ ଯେତେ ଯାହା ସଫା କଲେ ମଧ୍ୟ, ଯେତେ ଥର ରୋଷେଇ କର, ମାନେ ଗନ୍ଧିଆ କିଚେନ୍ ତ କରିବି। ପୁଣି ଏଇ ଯେଉଁ ସିଙ୍କରେ ବାସନ ଯାକ ଅଛି ନା ମୋର, ମୁଁ ୟୁଟିଲିଟିର ସିଙ୍କକୁ ରଖିଦିଏ ଅଇଁଠା ବାସନ ସବୁ। ଆଉ ସାଙ୍ଗେ ସାଙ୍ଗେ ନା ରୋଷେଇ କରି କରି ଏଇଠି ସୁବିଧା ହୁଏ ତ ଏଇଠି ଗଦା କରିଦିଏ। ତାପରେ ସବୁ ମୋର ରୋଷେଇବାସ ସରିଲା ପରେ ମୁଁ ପୁଣି ଏ ସିଙ୍କକୁ ନେଇକିରି ମୋର ୟୁଟିଲିଟି ସିଙ୍କ ରଖିଦିଏ। ସେଇଠି ହିଁ ମଜାମଜି ହୁଏ, ହାଉସ୍ ହେଲ୍ପର ଆସିଲେ ସେଇଠି ହିଁ ମାଜନ୍ତି ହେଲା, ଏଇଠି ମଜାମଜି କିଛି ନାହିଁ। ତ ଏଇଠି ଟିକେ ଖିଚିଡ଼ି ଟିକେ ହେଲେ ମଧ୍ୟ ବଳିଯାଇଛି, ସେଇଟା ଝିଅ ଲଞ୍ଚ ଟାଇମ୍ରେ ଖାଇବ। ବ୍ରେକଫାଷ୍ଟରେ ମନା କଲା, କହିଲା ନାଇଁ କେବଳ ଛୋଲେ ପୁରିଆ ଖାଇବି, ତାର ଟେଷ୍ଟ ନହେଲେ ପଳେଇବ। ତ ସେଥିପାଇଁ ରଖିଦେଲି, ଲଞ୍ଚ ଟାଇମ୍ରେ ଖାଇବ। ବାସ୍ ଏବେ ଯିବି ମୁଁ ଗାଧେଇବି, ପୁଣି ଗାଧେଇକିରି ଆସିଲା ପରେ ରୋଷେଇ ବାସ ହେବ। ଆଜି ରୋଷେଇରେ ଆଉ କରିବି ମାନେ ଶୁକ୍ରବାର ଦିନ କରିଥିଲି ଚିଙ୍ଗୁଡ଼ି ଶୁକୁଆ ରାଇ ହେଲା। ଆମର ବ୍ରହ୍ମପୁର ହିଁ ଚିଙ୍ଗୁଡ଼ିଟା ଆଣିଥିଲି, ଅଳ୍ପ ଟିକେ ଥିଲା, ତ ସେଇଟାକୁ ରାଇ କରିବି। ଆଉ ତ ଗାଧେଇକିରି ପଳେଇ ଆସିଲି, ଭାତ କୁକରରେ ବସେଇ ଦେଇଥିଲି।
ଭାତ ହେଇଲା, ଆଜି କୁକରରେ ଭାତ କରିଦେଲି ଜଲ୍ଦି ଜଲ୍ଦି। ମୋର ଏଡ଼ିଟିଂ ଥିଲା, କାମ ସରିଲା, ତାପରେ ଏଡ଼ିଟିଂ କରି ବସିଲି, ଲେଟ୍ ହେଇଗଲା ଆଜି। ଏବେ ଘଣ୍ଟେ ହେଲାଣି ହେଲା। ଫଟାଫଟ ଅଧଘଣ୍ଟା ଭିତରେ ରୋଷେଇ କରି ଝିଅ ଖାଇବ, ତାପରେ ସେ ତାର କ୍ଲାସ୍ ହେବ। ତ ଇଏ ରହିଲା ଚିଙ୍ଗୁଡ଼ି ଶୁଖୁଆ ହେଲା, ଲାଷ୍ଟ ଚିଙ୍ଗୁଡ଼ି ଶୁଖୁଆ ଅଛି, ସରିଯିବ। ସଫା କରିଦେବି ଚିଙ୍ଗୁଡ଼ି ଆଉ ଶୁଖୁଆ, ଗୋଟେ ଆଳୁ ପକେଇକିରି ରାଇ ପରିବା କରିଦେବି ଆଉ ହେଲା। ସଫା ଶୁଖୁଆଟା ପୁରା ପରିଷ୍କାର ଶୁଖୁଆଟା। ବେସର ଦେଇକିରି ଭାଜିଲେ ଭଲ ଲାଗିବ, ଟୁକୁଟୁକା କରିବା।
ତ ଲାଗୁଥିଲା ଯେ ଅଳ୍ପ ଟିକେ ଚିଙ୍ଗୁଡ଼ି ଅଛି, ମାନେ ଥରକେ ସରେଇ ଦିଏ ବୋଲି, କିନ୍ତୁ କେତେ ସାରା ଥିଲା। ତ ସଫା କରିବାକୁ ଇଏ ଲାଗିଲା, ବିରକ୍ତ ଲାଗିଲା, ସେଥିପାଇଁ ମୁଁ ଅଧା ଏକା କରିବି। ଝିଅ ଟିକେ ମୁଁ ଟିକେ ତ ଖାଇବୁ, ଆଉ ବାବୁ ତ ଖାଇବ କି ନାହିଁ ଠିକ୍ ନାହିଁ, ଆଉ ସେଥିପାଇଁ ଯେତିକି ଦରକାର ସେତିକି କରିଦେବି। ତ ତେଲ ନେଇଗଲି, କଡ଼େଇ ଗରମ ହେଲା ପରେ ତାପରେ ଟିକେ ସୋରିଷ ଫୁଟେଇଦେଲି, ପିଆଜ ଗୋଟେ କାଟିକିରି ପକେଇଦେଲି, ତାପରେ ଗୋଟେ ଏକା ଆଳୁ ଏମିତି ସରୁ ସରୁ କାଟି ଦେଇଛି। ଟିକେ ଆଳୁଟାକୁ ଭାଜିଦେବି। ଆଳୁ ଭାଜିଲା ପରେ ଚିଙ୍ଗୁଡ଼ି ସଫା କରିକି ଧୋଇକି ରଖିଦେଇଛି, ପକେଇବି। ମୋର ଚିଲି ପାଉଡ଼ର ସରିଯାଇଥିଲା, ତ ମୋତେ କେତେ ସାଙ୍ଗ ପଚାରନ୍ତି ଯେ କେଉଁ ଚିଲି ପାଉଡ଼ର ୟୁଜ୍ କରୁଛୁ ବୋଲି। ଦେଖନ୍ତୁ, ଏଇଟା ବାସାର ରେଡ଼୍ ଚିଲି ପାଉଡ଼ରଟା, ଏଭରେଷ୍ଟର ବି କରେ, କେଚ୍ର ବି କରେ ହେଲା। କେଉଁ ଦିନ କେଉଁ ବ୍ରାଣ୍ଡଟା ସରିଲା, ଏଥର ଆଣିଦେଇଛି ନା, ବହୁତ ସାରା ବହୁତ ଦିନ ପଳେଇବ ମୋର, ତବେ ମୁଁ ବାସାର ୟୁଜ୍ କରୁଛି। ତ ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆଟାକୁ ସଫା କରିକି ଧୋଇକି ତ ରଖିଦେଇଥିଲି, ଏବେ ପକେଇଦେଲି। ଟିକେ ଆଳୁ ସହିତ ଚିଙ୍ଗୁଡ଼ି ଶୁଖୁଆଟାକୁ ମଧ୍ୟ ଭାଜିଦେବା। ଭାଜି ସାରିଲା ପରେ ଏଥିରେ ସୋରିଷ, ଜିରା, ରସୁଣ ବଟା ଅଛି, ପକେଇବି। ଟିକେ ଜୁକଜୁକିଆ ଟାଇପ୍ର ହିଁ କରିବି ବଟା ଦେଇକିରି, ମାନେ ପାଣି ପାଣିଆ ତ ଭଲ ଲାଗିବନି ଶୁଖୁଆରେ। ତା ଆଗରୁ ଟିକେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇକିରି ଆଉ ଟିକେ ସମୟ ଭାଜିଦେବି। ଚିଙ୍ଗୁଡ଼ିଟା ପୁରା ଭାଜି ହେଇଗଲାଣି, ଆଉ ଟିକେ ପକେଇଦେଲେ ତାର କଲର୍ଟା ଆସିବ ଯାହାହେଲେ ମଧ୍ୟ। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଲା ପରେ ଏଥିରେ ମୁଁ ସୋରିଷ ବଟା ମଧ୍ୟ ଦେଇଦେଲି, 2 ସ୍ପୁନ୍ 2.5 ସ୍ପୁନ୍ ଖଣ୍ଡେ। ତାପରେ ଆଉ ଟିକେ ସମୟ ଭାଜିଦେବି ଆଉ ପାଣି ଦେଇଦେବି। ତାପରେ ଗୋଟେ ମାନେ କପ୍ ଟୁ ମାନେ କମ୍ ପାଣି, ଏବେ ତ ଅଳ୍ପ ଟିକେ ପାଣି ଦେଲି, କେବଳ ମାନେ ମସଲାଟା ଜଳି ନଯାଉ ଯେଉଁ ଚିଲି ପାଉଡ଼ର ବୋଲି। ତାପରେ ମଧ୍ୟ ଗୋଟେ ଅଧ କପ୍ଟେ ପାଣି ଦେଇଥିଲି। ଏଇଟା ତ ଆଳୁ ତ ଭାଜି ହେଇଗଲାଣି, ଆଉ ଶୁଖୁଆ ମଧ୍ୟ ଭାଜି ହେଇଗଲାଣି, ଚିଙ୍ଗୁଡ଼ି ଶୁଖୁଆ। ବାସ୍ ତା ସହିତ ମସଲାଟା ଭେଦିବ ବୋଲି ପାଣିଟି ଦେଇଦେଲେ ଜୁକଜୁକିଆ ହେବ, ଭଜାଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ମୁଁ ତ ପଖାଳ ସହିତ ଖାଇବି ଚିଙ୍ଗୁଡ଼ି ଶୁଖୁଆ ରାଇ, କେବେଠୁ ଭାବିଥିଲି ଖାଇବି ବୋଲି, ତ ଫାଇନାଲି ଆଜି କରିଲି। ଆଉ ସେଥିପାଇଁ ଶୁକ୍ରବାରରେ କିଛି ଆଉ ଅର୍ଡ଼ର କରିନଥିଲି ନନଭେଜ୍। ତାପରେ ଇଏ ଦେଖନ୍ତୁ, ଶନିବାର ତ କୁମାର ପୂର୍ଣ୍ଣିମା ଥିଲା ଆଉ ଗ୍ରହଣ ବି ଲାଗିଥିଲା। ମୁଁ ଶନିବାର ମଧ୍ୟ ବ୍ଲଗ୍ ସୁଟ୍ କରିଛି, ଆଉ ପରେ ହିଁ ଆସିବ। ଏବେ ଝିଅକୁ ଖାଇବାକୁ ଦେଇ ଦେଉଛି, ଝିଅର କ୍ଲାସ୍ ଷ୍ଟାର୍ଟ ହେଇଯିବ ନା।
ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, କ୍ଲାସ୍ ତ ନା ଏକ୍ଜାମ୍। ତ ତାକୁ ଦେଇଦେବି ଫଟାଫଟ। ମୁଁ ରୋଷେଇ କଲି, ଗୋଟେ ଉପରେ ହେଇଯାଇଥିଲା, ମୁଁ ରୋଷେଇ ଷ୍ଟାର୍ଟ କଲା ଆସି ତାକୁ ଯେମିତି ମଧ୍ୟ 1:50, 1:55 ମାନେ ବେଶୀ ହେଲେ ସେ ଖାଇକିରି 2ଟାରେ ଟେବୁଲରେ ବସିବାକୁ ପଡ଼ିବ ତାର ଏକ୍ଜାମ୍ ପାଇଁ। ପୁଣି ସେ ଟିକେ ପେପର ଫେପର ସବୁ ଦେଖିବ, ତାପରେ 2ଟା ଅଧେ ତାଙ୍କର ଷ୍ଟାର୍ଟ ହେଇଯାଉଛି। ତା ଦେଇଦେଲି ଛୋଲେ ତ ମାନେ କରିଥିଲି ସକାଳେ, ଟିକେ ଗରମ କରିଦେଲି ଛୋଲେକୁ। ଛୋଲେ ରାଇସ୍, ଚିଙ୍ଗୁଡ଼ି ଶୁଖୁଆ ରାଇସ୍ ସେ ଖାଇଦେବ। ଆଉ ଚିଙ୍ଗୁଡ଼ି ଶୁଖୁଆ ରାଇଟା ଝିଅକୁ ତ ମୋତେ ପସନ୍ଦ। ଶୁଖୁଆ ଭିତରେ ଚିଙ୍ଗୁଡ଼ି ଶୁଖୁଆଟା, ଶାବଳା ଶୁଖୁଆଟା ଝିଅକୁ ପସନ୍ଦ କରେ ଖାଇବା ପାଇଁ। ଆଉ ଆକ୍ଚୁଆଲି ଚିଙ୍ଗୁଡ଼ି ଶୁଖୁଆ ବହୁତ ଦିନ ହେଲା ମୋତେ ହେଇନଥିଲା, ଥିଲା ଫ୍ରିଜ୍ରେ, କରି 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 କହୁଛି କ'ଣ କ'ଣ ନା ଆଇଁଷ ହେଇଯାଉଛି ତ ଆଉ ଏଇଟା ରହିଯାଉଛି। ମୁଁ କହିଲି ନାଇଁ, ଆଜି କରିବି। ଆଉ ଦିନେ ନା ପୋଇ ବୋଇତାଳୁ ଜିନିଷ ପକେଇକି ଚିଙ୍ଗୁଡ଼ି ଶୁଖୁଆ ଗୋଟେ ଘାଣ୍ଟ ହଉ ରାଇ ହଉ ଖାଇବାକୁ ଇଚ୍ଛା ଅଛି, ସେଇଟା ହେଲେ ଗୋଟେ ଦିନ କରିକି ଖାଇବା। ଆଉ ତ ଦେଖନ୍ତୁ, ପୁରା ମାନେ ଫୁଟିକିରି ସିଝି ଯାଇଥିଲା ଚିଙ୍ଗୁଡ଼ି ଶୁଖୁଆଟା, ପାଣି ମଧ୍ୟ ମରିଗଲାଣି। ପାଣି ଟିକେ ପୁରା ଶୁଖେଇଦେଲି, ଆଉ ବେଶୀ ପାଣି ରଖିଲେ ଭଲ ଲାଗିବନି ସେ ଶୁଖୁଆ ଆଇଟମ୍ରେ। ଏବେ ଝିଅକୁ ଦେଇଦେବି। ଝିଅ ପୁରା ଶୁଙ୍ଘି ଶୁଙ୍ଘି ତ ତାର ଅଧା ବାସ୍ନା ଶୁଙ୍ଘି ଦେଇଥିଲା, ଏବେ ଖାଇକିରି ଆଉ ପେଟ ଭର୍ତ୍ତି କରିବ। ଆଉ
ଚିଙ୍ଗୁଡ଼ିଟା ସବୁ ଠିକ୍ ଅଛି। ଏତେ ଜଲ୍ଦି ଜଲ୍ଦି ହେଇଗଲା ତ ଟାଇମ୍ ହେଇଯିବ, ଜଲ୍ଦି ଜଲ୍ଦି କଲି, ହେଇଗଲା। ଭଲ ହେଇଛି ନା? ସିଝିଛି ନା ଭାଜି ହେଇଛି ତ ସବୁ ଭଲରେ? ସୋରିଷ ଗୁଡ଼ା ଟିକେ ଦେଇକି କରିଦେଇଛି। ଝିଅର ଛୋଲେ ରାଇସ୍, ଚିଙ୍ଗୁଡ଼ି ରାଇ ଆଉ ଟିକେ ଖିଚିଡ଼ି ଥିଲା, ଖିଚିଡ଼ି ମଧ୍ୟ ଖାଇଦେଲା। ଝିଅ ତ ଖାଇବାକୁ ବସିଲା ଏବେ। ମୁଁ ବୋଲ ଓହୋ, ତେବେ ମୁଁ ମଧ୍ୟ ଖାଇବି। ମୁଁ ପଖାଳ ଟିକେ, ଗରମ ପଖାଳ ପୁରା ବଢ଼ିଆ। ଆଜି ଲେମ୍ବୁ ଆଣିଥିଲି ସକାଳେ, ହବିଙ୍କୁ ଦେଇଥିଲା, ଏତେ ବଢ଼ିଆ ବାସ୍ନା ସେ ଲେମ୍ବୁ ହେଉଛି। ଖଣ୍ଡେ ଲେମ୍ବୁ ଚିପୁଡ଼ିକି ପଖାଳ ଆଉ ଚିଙ୍ଗୁଡ଼ି ରାଇ ହିଁ ଖାଇବି ହେଲା। ମୁଁ ଆଉ ଛୋଲେ ଖାଇବିନି ଏବେ। ତ ଚିଙ୍ଗୁଡ଼ି ରାଇ ବଢ଼ିଆ ହେଇଛି ଝିଅ କହିଲା। ଚାଲନ୍ତୁ ଖାଇବା ପଖାଳକୁ ଚିଙ୍ଗୁଡ଼ି ରାଇ। ଚିଙ୍ଗୁଡ଼ି ଶୁଖୁଆ ରାଇ ଖାଇବାକୁ ବିଲେଇ ନାନୀ ବାଇ। ଆଉ ଟିକେ ଝିଅ ପାଇଁ ରଖିଦେବି। ବାବୁ ଖାଇବ କି କ'ଣ ମୁଁ ଜାଣିନି, ଖାଇଲେ ଖାଇବ ନହେଲେ ନାହିଁ। ଆଉ ଆସନ୍ତୁ କିଏ କିଏ ଖାଇବେ ଚିଙ୍ଗୁଡ଼ି ଶୁଖୁଆ ରାଇ। ତ ସାଙ୍ଗମାନେ, ବସି ପଡ଼ିଲି ପଖାଳକୁ ଚିଙ୍ଗୁଡ଼ି ରାଇ ଖାଇବା ପାଇଁ। ବଢ଼ିଆ ଲେମ୍ବୁଟା ଚିପୁଡ଼ିଆ, ମସ୍ତ ବାସ୍ନା ଲେମ୍ବୁଟା, ପାଣି ବି ଭର୍ତ୍ତି। ଏମିତି ଟିକେ ବେଶୀ ଗ୍ରୀନ୍ ଦେଖାହେଲେ ନା ଲେମ୍ବୁଟା ଭଲ ବାସ୍ନା ହୁଏ। ୟମ୍ମି। ମସ୍ତ ଚିଙ୍ଗୁଡ଼ି ଏଇଟା। ପିଆଜ, କଞ୍ଚାମରିଚ ଭଜା। ଶୁଖୁଆ ବୋଇଲେ ପଖାଳ ହେଲା, ତା ଛଡ଼ା ଆଉ କିଛି ଭଲ ଲାଗେନି। ଏବେ କାର୍ତ୍ତିକ ମାସ ପଳେଇ ଆସିବ, କାଲି ପୂର୍ଣ୍ଣିମା, ରବିବାରଠୁ ଆଉ କାର୍ତ୍ତିକ ଷ୍ଟାର୍ଟ ହେଇଯାଉଛି ଭଲ ବାହାରୁ। ତ ମୁଁ କେବଳ ଅଁଳା ନବମୀରୁ ସେତିକି ଦିନ ଛାଡ଼େ ହେଲା, ଏମିତି ଆଉ କାର୍ତ୍ତିକ ମାସରେ ମୁଁ ଖାଏ। ଅଁଳା ନବମୀରୁ ମୁଁ ଛାଡ଼ିଦିଏ, ତାପରେ ଆଉ ଛାଡ଼ ଖାଇ ଦେଇକି ଆଇଁଷ ଖାଏ ହେଲା। ତ ଏ ବିଲେଇ ନାନୀ ପାଇଁ ସେ ଅଁଳା ନବମୀ ସେତିକି ଦିନ ମଧ୍ୟ ବହୁତ ବଡ଼ କଥା। ଆଉ ସୋମବାର, କାର୍ତ୍ତିକ ମାସର ସୋମବାର ବିଲକୁଲ ବି ଖାଇନି, ନହେଲେ ଅନ୍ୟ ସୋମବାର ଜାଗାରେ ମୁଁ କେବେ କେମିତି ଖାଇଦିଏ ହେଲା। ହୋଟେଲରେ ଗଲେ, ବାହାରେ ଯଦି ଦରକାର ପଡ଼ିଲେ ଖାଇଦିଏ, ଘରେ ହେଲେ କିଏ ଯଦି ଆସିବ ଯିବ, ନହେଲେ କେତେବେଳେ କ'ଣ ଥିଲା ବୋଲେ ମଧ୍ୟ ଖାଇଦିଏ। କିନ୍ତୁ କାର୍ତ୍ତିକ ସୋମବାର ବିଲକୁଲ ବି ଖାଏନି, ମୁଁ ପିଲାଦିନରୁ ହିଁ ଖାଏନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ମାନେ ଶନିବାର ଆଜି। ସାଙ୍ଗମାନେ, happy Kumar Purnima to all of you. ଆଜି କୁମାର ପୂର୍ଣ୍ଣିମା, ହବି ପୂଜା କରୁଛନ୍ତି। ଆଜି ଗ୍ରହଣ ବି ଲାଗିବ, ଚନ୍ଦ୍ରଗ୍ରହଣ। ତ ପୂଜାପୂଜି କାମ ଏବେ କରିଦେବୁ। ଆଉ ତ ରାତିକି ସନ୍ଧ୍ୟା ପୂଜା ଆଉ କିଛି ନାହିଁ। 4ଟା ପରେ ପରା ପୁରୋହିତ କହିଲେ। ଆଁ, 4ଟା ପରେ ନା? ତ 4ଟା ପରେ ରାତିକି ତ ସବୁ ତ ଏଇଠି ପ୍ରାୟ ହଁ ତ ରାତିକି ଜଳିଖିଆ ଖିଆ ହେବ। ତ ପୁରୋହିତ କହିଲେ କି ଆଉ ରାତିକି ଭାତ ଖାଇବନି, ଜଳିଖିଆ। ସେମିତି ବି ତ ରାତିକି ରୁଟି ପରଟା ଏମିତି କ'ଣ ହେବା କଥା ହେବ। ଆଉ ହେଲା, ଭାତ ଖିଆ ହେବନି ତ ଏବେ ସେଥିପାଇଁ ଅଳ୍ପ ଏକା ଭାତ ରୋଷେଇ କରିବି। କାଲି ଆଉ କିଛି ବ୍ଲଗ୍ କରିନଥିଲି। ଆଫ୍ଟରନୁନ୍ ପରେ ହେଲା ଝିଅର କ'ଣ ପରୀକ୍ଷା ଦେଉଛି ତ ଆଉ ତାକୁ ଡିଷ୍ଟର୍ବାନ୍ସ ହେବ ସେଇଠି ଯାହାହେଲେ ବ୍ଲଗିଂ କଲେ ବୋଲି ଆଉ ମୁଁ କିଛି କରିନଥିଲି। ଗୁଡ୍ ମର୍ଣ୍ଣିଂ ମା। ଝିଅର ମୋର ପାଟିରେ ଗୋଟେ ଜର ସୁଣ୍ଡା ପରିଆ ହେଇଯାଇଥିଲା, ଭଲ ଶୁଖିଗଲାଣି, ଟାଇମ୍ ଲାଗିବ, କିଛି ଭାତ ବଜାନା ହେଲା। ସେଇଠି କପଡ଼ା ପଡ଼ିଛି, ଚଉଦିବି ଉପରେ କପଡ଼ା ଶୁଖେଇକି ଆସିଲି ହେଲା। ଏବେ ଯେ ଏଇଠି କପଡ଼ା ପଡ଼ିଛି ଅନେକ। ତ ଆଜି ଝିଅର କାଲି ଛୁଟି, କାଲି ସଣ୍ଡେ ଛୁଟି ଅଛି। ଆଜି ଏକ୍ଜାମ୍ ଦେବ ସେମ୍ ଟାଇମ୍ ଏକା 2:30ରୁ 6ଟା ହେଉଛି ଆଉ ନାଇଁ, 6:20 ତାର ହେଉଛି। ସେ ପୁରା ତାର ସବୁ ପେପର ସବମିଟ୍ କଲା ଯାଏ। ମୁଁ ସେଇ ଲୁଗାପଟା 14 ହେବ। ବାବୁ ସ୍କୁଲ ଯାଇଛି। ବାବୁର ଆଜି ସଟରଡେ ହାଫ୍ ଡେ ରହେ, କିନ୍ତୁ ଏବେ ତାଙ୍କର ଫୁଲ୍ ଡେ ଆନୁଆଲ୍ ଫଙ୍କସନ୍ ଅଛି ନା, ତ ସେଥିପାଇଁ ପ୍ରାକ୍ଟିସ୍ କରାହେଉଛି। ଆଉ ସେଥିପାଇଁ ତାର ଅଛି ଫୁଲ୍ ଡେ ଆଜି। ତାକୁ ପରଟା ଆଉ ଆଳୁ ଭଜା ଆଜି ଆମର ଓଡ଼ିଆ ଷ୍ଟାଇଲ୍ର ହେଲା। ଆଳୁ ସରୁ ସରୁ ଆଳୁ କାଟିକି ଭାଜିଥିଲି। ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ସେଇଟା, ବାବୁ ଲଞ୍ଚ ନେଇକି ସେଇଟା ଯାଇଛି। ଆମର ବ୍ରେକଫାଷ୍ଟ ଆହୁରି 5ଟା ପରଟା ଅଛି। ଟିକେ ବେଶୀ ଚକଟି ଦେଇଥିଲି ଅଟା ତ କରିଦେଲି। ମୁଁ କହିଲି ହଁ ଥାଉ, ପରଟା ରାତିକି ଖାଇଦେବା। ଆଉ ରାତି ଖାଇବେ, ନହେଲେ ଖରାବେଳୁ ଯଦି ଇଚ୍ଛା ବୋଲେ ଖାଇବେ। ମୁଁ ବି କ'ଣ କରିବି ନା ସନ୍ତୁଳା ଟିକେ କରିବି, ଆଉ କିଛି ନାହିଁ। ସନ୍ତୁଳା ଟିକେ ହେଲେ ମୁଁ ଭାବୁଛି ବେଶୀକି ଟିକେ କରିଦେବି ଯେ ରାତିକି କେବଳ ରୁଟିକି ପରଟା କ'ଣ ଟିକେ କରିଦେଲା। ଅଛି 4-5ଟା ପରଟା, ଆଉ ଅଳ୍ପ ଟିକେ ଚକୁଟି ଦେଲେ ହେଇଗଲା। ଆଉ କାରଣ ବଳିବ ବୋଲେ ଆଉ ଥରେ ସେଇଟା ସବୁ ଫିଙ୍ଗଡ଼ା ଫିଙ୍ଗଡ଼ି ହେବ ହେଲା, ଫୋପଡ଼ା ହେବ। ଫିଙ୍ଗଡ଼ା ଫିଙ୍ଗଡ଼ି ଆମର ଗଞ୍ଜାମିଆ ଭାଷା କହିଦେଉଛି, ଫିଙ୍ଗଡ଼ା ଫିଙ୍ଗଡ଼ି ଫୋପଡ଼ା ହେବ, ଆଉ ସେଇଟା ଖିଆ ହେବନି ଗ୍ରହଣ ଛୁଆରେ। ଆଉ ସେଥିପାଇଁକା ମୁଁ ଏବେ କୁକର୍ରେ ଏକା ଅଳ୍ପ ଭାତ ଏକା ରୋଷେଇ କରିବି, ଯେତିକି ଦରକାର ସେତିକି ଏକା। ଆଉ ରୁଟି ମଧ୍ୟ ଅଳ୍ପ ଏକା କରିବି ରାତି ପାଇଁ। ତ ସେଇଟା ରାତିରେ ଚକୁଡ଼ି ବି କରିବି। ରାତିକା କି ଭାତ ଖାଇବାକୁ ନାହିଁ ନା, ନହେଲେ ତ ଗୋଟେ ଥର ଭାତ ଡାଲି ସନ୍ତୁଳା କରିଦିଅନ୍ତି, ଦୁଇ ବେଳା ପାଇଁ ହେଇଯାଆନ୍ତା। ରାତିରେ ତ ଆଉ ଚନ୍ଦ୍ରଗ୍ରହଣ ବୋଲି ଖିଆ ହେବନି ଆମର। ସେଇଠି ବଢ଼ିଆ ଆହୁରି କ'ଣ ଯେ ଗ୍ରହଣ ଲାଗିଗଲେ ପୁଷ ଆଣିକିରି ରଖନ୍ତି ହେଲା। ଏଇଠି ଆଉ କେଉଁଠି ମିଳୁଛି କ'ଣ ମୁଁ ଆଉ ଜାଣିନି ହେଲା। ସେଥିପାଇଁ ଆମର ଆଉ ସେ ଯେଉଁ ଗ୍ରହଣ ଲାଗିବା ଟାଇମ୍ରେ ଆମେ ଆଉ କିଛି ଛୁଆଁ ଛୁଇଁ କରୁନୁ। ଆଉ ଏଇଠି ତ ସେମିତି ଭାତ ହାଣ୍ଡି ଘର ମାନେ କ'ଣ ଯେ ପଖାଳ ହାଣ୍ଡି ତ ନିଶ୍ଚୟ ରହିବ, ତ ସେଥିରେ ହାଣ୍ଡିରେ ଥୋଇବେ। ଯଦି ଆଉ କ'ଣ କ'ଣ ଖାଇବା ଜିନିଷ ରଖା ହେଇଯାଇଥିବ, ମୋ ମମି ତ ଫ୍ରିଜ୍ରେ ବି ରଖିଦେଉଥିଲେ ହେଲା। ଫ୍ରିଜ୍ରେ ସବୁରେ ଯୋଉଠି ଯୋଉଠି ଖାଇବା ଜିନିଷ ରହିବ ନା, ଗୋଟେ ଗୋଟେ ପୁଷ ରଖିଥାର। ପୁଷ ବୋଲେ କୋମାନେ ବୁଝୁଥିବେ କହିବେ। ବାହାର ଆମର ମାନେ ବ୍ରହ୍ମପୁର ସାଇଡ଼୍, ଗଞ୍ଜାମ ସାଇଡ଼୍ ଛଡ଼ା ବାହାରେ ମଧ୍ୟ ଆମର ଓଡ଼ିଶା ରଖନ୍ତି କି ହେଲା। କୁଶ ନା ପୁଷ? ଏ ପୁଷ ନା କୁଶ, ମୁଁ ଭୁଲିଗଲିଣି ମା। କୁଶ ନା, ମୁଁ ପୁଷ ବୋଲି କହୁଛି, ସରି ସାଙ୍ଗମାନେ, ସରି। କୁଶ କୁଶ ହେଲା। ମୁଁ ଆଉ ବାହା ହେଲା ପରେ ମୁଁ ଆଉ ସେଇଟା ୟୁଜ୍ କରୁନି ନା। ଆମର ଗ୍ରହଣ ଲାଗିଲା ବୋଲେ ବା ଯେମିତି ଯାହା ମାନିକି ରହୁଛୁ ରହୁଛୁ। ଆଉ ସେ କୁଶ, ସରି, କୁଶକୁ ପୁଷ ପୁଷ ବୋଲି କହୁଛି। ଆପଣ ଭାବୁଥିବେ ଏଇଟା କି ବାଇଆଡ଼େ ହେଲା ମା। ନାଇଁ, ଆମର ଅଲ୍ ଓଭର ଇଣ୍ଡିଆରେ ପୁଷ କିଏ ରଖୁନି ମା, ତୁ ଏକା ରଖୁଛୁ ପୁଷ ବୋଲି ଭାବିବେ। କୁଶ ସାଙ୍ଗମାନେ, କୁଶ। ଏବେ ପୁଷକୁ କୁଶ ବୋଲି ଭାବିଲି। ତ ଏମିତି ନା କ'ଣ ଘାସ ଟାଇପ୍ର ଏକା ସେଇଟା ଏମିତି ଲମ୍ବା ଲମ୍ବା ହେଇକି ଥାଏ, ଶୁଖିଲେ ଯେମିତି ଦେଖାଯାଏନି ସେମିତି କୁଶ। ତ ସେଇଟା ତ ଆଉ ଏଇଠି ଆଉ କେଉଁଠି ଆଉ ମୁଁ ଜାଣିପାରୁନି। ମୁଁ କେବେ ହେଲେ ମଧ୍ୟ ଆଉ ରଖିନି ବାହାରିଲା ପରେ। ଏମିତି ଏକା ଯାହା ବି ମୁଁ ସବୁ ମାନେ କ'ଣ ଯେ ସାମାନ୍ୟ ରୋଷେଇ କରିଦିଏ, ଖାଇଦିଏ। ଆଉ ଯଦି ଯାହା ରହିଲା ମଧ୍ୟ ହେଲା ଫୋପାଡ଼ିବା କଥା, ଆଉ କ'ଣ କରିବା। କିନ୍ତୁ ମୁଁ ପ୍ରାୟ ଫୋପାଡ଼ିନି, ମୁଁ ଯେତିକି ଦରକାର ସେତିକି ଏକା ରୋଷେଇ କରେ। ହଁ, ଆମେ ଖାଇଦେଉ, ଟିକେ ଟିକେ ବେଶୀ ବେଶୀ ଖାଇଦେଉ, ସେଇଟା ଫୋପାଡ଼ୁନି। ତ ଏମିତିର କାମ ଆଜି ଶନିବାର କୁମାର ପୂର୍ଣ୍ଣିମାର କାମ। ଆଜି ଆଉ କିଛି ନୂଆ ପିନ୍ଧେଇବାକୁ ନାହିଁ ମଧ୍ୟ ରାତିରେ କୁମାର ପୂର୍ଣ୍ଣିମାରେ। ସେମିତିରେ ମଧ୍ୟ କୁମାର ପୂର୍ଣ୍ଣିମା ମଧ୍ୟ ଏଇଠି ତ ଛୁଟି ନାହିଁ। ଏଇଠି ଆଜି ଏଥର କିନ୍ତୁ ଝିଅର ଛୁଟି ଚାଲିଛି ବୋଲି ଛୁଟି, ନହେଲେ ତା କେବେ ବି ସ୍କୁଲ ଏଇଠି ଛୁଟି ନାହିଁ। ଏଇଠି କୁମାର ପୂର୍ଣ୍ଣିମା କ'ଣ ମାନନ୍ତି କି ହେଲା। ତ କେଉଁ ବର୍ଷ ପିଲାମାନେ ପିନ୍ଧିଲେ ପିନ୍ଧନ୍ତି, ନହେଲେ ଦଶହରାରେ ଏକା ଯିଏ ଯାହାର ପିନ୍ଧିବା କଥା ପିନ୍ଧି ଦେଉଛନ୍ତି। ତ ସେମିତି ତ ଆଜି କେହି ନୂଆ ପିନ୍ଧିବା ବୋଲି ନାହିଁ। ନୂଆ ଥିଲା ମଧ୍ୟ ନାଇଁ ମା, ଝିଅର ତ ଥିଲା, ଝିଅ ପିନ୍ଧିଥାନ୍ତା ନୂଆ, ଆଉ ତ ପିନ୍ଧିବନି। ଆଉ ଆଜି ଗାଧେଇନି ପୁରା ଝିଅ, ଗାଧେଇ ପକା, ଟାଇମ୍ ହେଇଗଲାଣି ହେଲା। ମୁଁ ଟିକେ ବାହାରକୁ ଯିବି ଆଉ କ'ଣ ଟିକେ ଟିକେ ପରିବା ପତ୍ର ଦେଖିବା ଧରିକି ଆସିବି ବୋଲି ଭାବୁଛି। ଏମିତି ବୁଲିକି ନହେଲେ ଆସିବା, ଆଜି କିଛି କାମ ନାହିଁ ବେଶୀ।
ଅବି କହିଲେ ଚାଲ ଟିକେ ବୁଲାବୁଲି କରି ଆସିବା ବୋଲି, ଟିକେ ରାଉଣ୍ଡ ବୁଲିକିରି ଆସିବୁ ଆଉ ହେଲା। ପରିବା କ'ଣ ଟିକେ ନେଇକିରି ଆସି କାଲି ପାଇଁ ଦେଖିବା ହେଲା। ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ସନ୍ତୁଳା ଟିକେ ଖାଲି କରି, ଜହ୍ନି ଅଛି, ବୋଇତାଳୁ ଅଛି, ବାଇଗଣ ନାହିଁ ତ। ସେଥିପାଇଁ କହିଲା ହବି ଯିବେ ବୋଲି କହିଲେ, ଚାଲ ନା, ତମେ କ'ଣ କରୁଛ କି, ଚାଲ ମିଶିକି ଯିବା, ବୁଲି ବୁଲି ଆସିବା ଟିକେ। ମୁଁ କହିଲି ହଁ ଚାଲ, ଆମର ଏଇଠି ହେଲେ କେବେଠୁ ମୁଁ ଆଉ ବାହାରକୁ ଯାଇନି, ଚାଲ ଯିବା ହେଲେ। ତ ଯିବୁ ଏବେ ହବି ମୁଁ ଟିକେ କଖାରୁ ଅଛି, ବାଇଗଣ ଟିକେ ଆଣୁ, ଆଉ କ'ଣ କ'ଣ ଟିକେ ଭଲ ପରିବା ଥିବ ବୋଲି ନେଇକିରି ପଳେଇ ଆସୁ। ପରିବା ଟିକେ ଆଜି ଆଣିଲେ ସଫାସଫି କରିକିରି ସବୁ ରଖିଦେବି। କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ସେ ଆମ ଜେଜେମା କହୁଥିଲା ଯେ, ଫୋନ୍ କଥା ହେଉଥିଲି, ଜେଜେମା କହୁଥିଲା ଗାଁକୁ ଯିବି ବୋଲି କହୁଛି, ବାବା କିଛି କହୁନି, କ'ଣ କରି। ଏଇଠି ତା ଉପର ଘର ଆମ ମା ଘର ତିଆରି ଚାଲିଛି। ତ ଯେଉଁମାନେ ସୋନୁ ସିନୁର ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ। ଯେଉଁ ସାଙ୍ଗମାନେ ସୋନୁ ସିନୁର ବ୍ଲଗ୍ ଦେଖୁଥିବେ ଜାଣିଥିବେ ଯେ ଆମର ଯେଉଁ ଉପର ଘର ନିଆଁ ଲାଗିକିରି ସର୍ଟ ସାର୍କିଟ୍ ହେଇକି ଯେଉଁ ପୋଡ଼ି ଯାଇଥିଲା ନା, ସବୁ କ'ଣ ଯେ କଳା କଳା ସବୁ ହେଇଯାଇଥିଲା, ସେ ସବୁ ଆଉଥରେ ସିନୁ ସବୁ ଆଉଥରେ ନୂଆରେ ସବୁ ପୁରା କଲା। ତାର ରୁମ୍ଟାକୁ ପୁରା ସବୁ କାର୍ପେଣ୍ଟର କାମ ଚାଲିଛି। ତ ନହେଲେ ଉପର ଘରେ ମା ରୋଷେଇ କରିକି ଖାଇଦେଇକି ରହିଯାଉଥିଲା ସେ। ଯେବେ ବ୍ରହ୍ମପୁର ଯଦି ଆସିଥିବ, କାର୍ତ୍ତିକ ପଡ଼ିବ ବୋଲେ ଆମେ ଯଦି କହିବୁ ହଁ ଏଇଠି ରହିଯାଅ, ଏ ବର୍ଷ କରିଦିଅ ବୋଲି, ସେ ଉପରେ ତା ସେ ରୋଷେଇ କରି କାର୍ତ୍ତିକ କରିକି ଖାଉଥିଲା ମାସଟିଯାକ, ଯେମିତି କାର୍ତ୍ତିକ ମାସ କରନ୍ତି। କିନ୍ତୁ ଏବେ ସେ ସୁବିଧାଟା ଆଉ ହେଉନି। ସେଥିପାଇଁ ସେ କହୁଥିଲା କ'ଣ କରିବ ବୋଲି କହୁଥିଲେ। ତାଙ୍କୁ କ'ଣ କରିବ ମା ହେଲା, ଏଇଠି ରହିବ, ବ୍ରହ୍ମପୁରରେ ରହିବ କି ଗାଁକୁ ଯିବ, ସେଇଟା କାର୍ତ୍ତିକ ସେ ମା ଆକ୍ଚୁଆଲି ଆମର ଆମେ ଜାଣିନୁ ତ ସେ କାର୍ତ୍ତିକ ମାସ କରୁଛି। ସେ କାର୍ତ୍ତିକ ଯେଉଁ ପୁରା ପ୍ରପର୍ କାର୍ତ୍ତିକ ଯେଉଁ ଗୋଟେ ମାନେ କ'ଣ ଯେ ଗୋଟେ ରୁମ୍ରେ ତା ଆସ୍ତେ ଆସ୍ତେ ରାନ୍ଧିବ, କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ହେବନି ଖାଇବା ଟାଇମ୍ରେ, ଏମିତି କ'ଣ ଆମର ଭୁଲିଗଲିଣି। କିନ୍ତୁ ସେ ସବୁ ଉଜେଇ ଦେଇଥିଲା ସିଏ ହେଲା। ମୋର ବାହାଘର ମାନେ ମୋ ତ୍ରିଷାକୁ 5-6 ବର୍ଷ ହେଇଥିଲା ବୋଧେ ଉଜେଇ ଦେଲାନି କି କ'ଣ, କି 3 ବର୍ଷ ହେଇଥିଲା। ବହୁତ ଆଗରୁ କରନ୍ତି ନା, ତାଙ୍କ ମନ ବୁଝିନି ସେଥିପାଇଁ। ତ ସିଏ ଏମିତି ଭଲରେ ରୋଷେଇ କରି ତା ସେ ଖାଏ। ତ ଏବେ କ'ଣ କରିବ ସିଏ କେଜାଣି। ସେଇଟା ଏକା ସୋନୁ ମା ମୁଁ କଥା ହେଉଥିଲି ଯେ ବାବା ଆଉ ବାବାକୁ ଇଚ୍ଛା କାହିଁ ବୁଢ଼ୀ ହେଲାନି ତ ଆଉ ତୁ ଗାଁ ଯାଆନା, ଏଇଠି ଆଉ ରହୁଥା ବୋଲି। କିନ୍ତୁ ସେମାନଙ୍କୁ ନାହାନ୍ତି, ଆମ ବାବା ମାମା, ମୋ ଶାଶୁ ଶ୍ୱଶୁର ବି ସେମିତି, ତାଙ୍କୁ ଗାଁ ହିଁ ଭଲ ଲାଗେ। ତାଙ୍କୁ ଏଇଠି କେତେ କ'ଣ ଥିଲେ ମୁଁ ସୁବିଧା ଥିଲେ ମୋତେ ତାଙ୍କୁ ପସନ୍ଦ ରୁହେନି, ବନ୍ଦ ବନ୍ଦ ଲାଗେ ତାଙ୍କୁ, ତାଙ୍କୁ ଇଚ୍ଛା ନାହିଁ। ଆଉ ତାଙ୍କର ଗାଁ ପରିବେଶ, ତାଙ୍କର ଗାଁରେ ତାଙ୍କର ବାହାରୁ ବାହାରିଲେ ପାଞ୍ଚ ଲୋକ କଥାବାର୍ତ୍ତା ହେବେ, ତାଙ୍କୁ ଫ୍ରିଡ଼ମ୍ ଲାଗେ ଆକ୍ଚୁଆଲି ସେ ଗାଁରେ ହେଲା। ସେ ମୋ ମାଆ କହିଲେ ମଧ୍ୟ ସେମିତି। ସେଥିପାଇଁ ସେ କ'ଣ କରିବ କେଜାଣି, ଗାଁକୁ ଯିବ କି ବ୍ରହ୍ମପୁରରେ ରହିବ, କ'ଣ କରିବ। ହବି ଏବେ ରେଡ଼ି ହେଲେ ମୁଁ ଯିବି, ଯାଇକି ଆସିଲା ପରେ ମୁଁ ସନ୍ତୁଳା ବସେଇ ଭାତ ବସେଇବି।
କାଲି ହବି ଅଫିସରୁ ମିଠା ନେଇକିରି ଆସିଥିଲେ। ହବି ଯାଇଥିଲେ ଅଫିସ, ଦଶହରା ପରେ ଆଉ ଯାଇନଥିଲେ। ତ ତାଙ୍କ ସବୁ ଅଫିସରେ ମିଠା, ତାପରେ କ'ଣ ଯେ ସ୍ନାକ୍ସ, ଆଉ ଗୋଟେ ବ୍ୟାଗ୍ଟେ ଦେଇଛନ୍ତି ଏମିତି। କେତେବେଳେ କେଉଁ ବର୍ଷ କେଉଁ ଗିଫ୍ଟ ଏମିତି ଦେଇଥାଉଛନ୍ତି। ତ ଏ ବର୍ଷ ଏଇଟା ଦେଇଛନ୍ତି, ଆର ବର୍ଷ ଅଲଗା ଅଲଗା ସବୁ ଦେଇଥିଲେ। ଏଇଟା ଏମିତି ୱାଟର ବୋତଲରେ ଏମିତି କ'ଣ ଟିକେ ରହିବ ଅଳ୍ପ ଜିନିଷ। ପିକନିକ୍ ଗଲା ପିଲାମାନେ, ନହେଲେ ଏମିତି ମଲ୍ ଫଲ୍ ଗଲେ ବି ଧରିକି ଗଲେ ହେବ। ଦେଇଛନ୍ତି ଗୋଟେ ଆଉ। ତ ଏଇଟାକୁ ନା ଏ ବ୍ୟାଗ୍ଟାକୁ କିଏ ନେବ ବୋଲି ବାବୁର ଝିଅ ଦୁଇ ଜଣ ଯାକର କାଲି ପିଟା ପିଟି ରାମ୍ପା ରାମ୍ପି। ମୁଁ କହିଲି ତମେ ରାମ୍ପି ଆଗରୁ ସେ ବ୍ୟାଗ୍ ଛିଣ୍ଡି ଯାଇଥିବ କିଏ ନେବା ଆଗରୁ। ତ କାଲି ମାନେ ମିଠାରେ ଦେଇଥିଲେ କାଜୁ କତଲି, ଆଉ ଗୋଟେ ବି ଦୁଇଟା ଥିବ। ଇଏ ଦେଖନ୍ତୁ, କାଜୁ କତଲି ଦେଇଥିଲେ ମିଠା।
ତ ଆମ ଏରିଆରେ ଏବେ ଟେଣ୍ଟ ହାଉସ୍ ଆମେ ଆସିଛୁ ବାବୁର ବ୍ରତ ପାଇଁ। ଆଗରୁ ତ ସବୁ ବୁକ୍ କରିବାକୁ ପଡ଼ିବ, ନହେଲେ ତ ସବୁ ଭୋଜି ଭାତ ସିଜନରେ ସବୁ ବୁକ୍ ହେଇଯାଉଛି। ଯାହା ବି ବୋଧେ 2 ମାସ 2.5 ମାସ ଆଗରୁ, 3 ମାସ ଆଗରୁ ସବୁ କ୍ୟାଟରିଂ ହଉ କିମ୍ବା ଟେଣ୍ଟ ଯେଉଁ ବେଦି ଫେଦିର ଯାହା ମଣ୍ଡପ ସବୁ ହେବ, ସେ ସବୁ ଆମେ ଡିସ୍କସନ୍ କରିବାକୁ ଆସିଥିଲୁ। ଡିସ୍କସନ୍ ମଧ୍ୟ ହେଇଗଲା ହେଲା, କେଉଁ ଟାଇପ୍ର ବେଦି ହେବ କ'ଣ। ଆଉ ତ ତାଙ୍କେ ଘରକୁ ବି ଆସିବେ, ଘରକୁ ଆସିଲେ ବସିକିରି ଆଉ ଥରେ ତାଙ୍କ କ୍ୟାଟଲଗ୍ ଧରିକି ଆସିଲେ ସେ ହିସାବରେ ପୁରା ମଣ୍ଡପ ସଜା ହେବ। ଆଉ ଯେଉଁ ଟେଣ୍ଟ ବି ପଡ଼ିବ, କେଉଁ ଡିଜାଇନର କେଉଁ କଲର୍ର ସବୁ ପଡ଼ିବ, ସେଇଠି ଆମେ କଥା ହେଇକିରି ଆସିଛୁ। ଆଉ ସିଏ କହିଲେ ଘରକୁ ଆସିକିରି ଭଲ ଭାବରେ ବସିକି, ଟାଇମ୍ ତ ଲାଗିବ ସବୁ ଜିନିଷ ଗୋଟେ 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 ମାନେ କଲା ଆସି ବୁଝିଲା ଆସି। ଆଉ ଏଇଠି ତ ମାନେ କ'ଣ ସମସ୍ତଙ୍କର ଇଚ୍ଛା ଥିଲେ ମଧ୍ୟ ଏତେ ଦୂରରୁ ଆଉ ଏସବୁ ମାନେ ଜିନିଷ ପାଇଁ ତ ଆସିପାରିବେନି ଆମ ପାଖକୁ। ଆଉ ହବି ଆଉ ମୁଁ ହିଁ କରିବାକୁ ପଡ଼ିବ। ଆଉ ଏମିତି ଏକା ସବୁ ଗୋଟେ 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 ଗୋଟେ। ସେଥିପାଇଁ ନା ଆମେ ଟାଇମ୍ ଆଗରୁ ହିଁ ସବୁ ଜିନିଷ କରିଦେଉଛୁ। ଟିକେ ଟାଇମ୍ ନେଇକିରି ହିଁ ଗୋଟେ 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 ଜିନିଷ କଲା ସେ କୁଆଡ଼େ କୁଆଡ଼େ ସମୟ ସବୁ ପଳେଇ। ସେଥିପାଇଁ ଏକା ମୁଁ ଯେତେବେଳେ ସମୟ ମିଳୁଛି, ସଟରଡେ ସଣ୍ଡେ ହିଁ ହବି ଟିକେ ଫ୍ରି ହେଉଛନ୍ତି ଅଫିସରୁ, ତାଙ୍କର ତ ଅଫିସ୍ ପଳାଉଛନ୍ତି, ଆଉ ସନ୍ଧ୍ୟାରେ ଆସିଲା ଆସି ଆଉ କେଉଁଠି ଆଉ ଯାଇପାରିବେ। ସେଥିପାଇଁ ଆମେ ସଟରଡେ ସଣ୍ଡେରେ ଏକା ସବୁ ଯାକ କାମ ଗୋଟେ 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 କରୁଛୁ। ଗୋଟେ ଲିଷ୍ଟ କରିଦେଉଛୁ ଡାଏରୀରେ, ହଁ, ଏ କାମ ହେବ, ଏ କାମ ହେଲା, ଆଉ କେଉଁ କେଉଁ କାମ ହେବ, ସବୁ ସେମିତିରେ ଗୋଟେ ଗୋଟେ ଚାଲିଛି। ଆଉ ବାବୁର ବ୍ରତ ଘର ପାଇଁ ମାନେ ଆରମ୍ଭ ହେଲା। ଆଉ
ହେଲା, ଆଗକୁ ଆହୁରି ଆପଣମାନେ ଦେଖିବେ, ବହୁତ ଗୁଡ଼ାଏ ଜିନିଷ ପ୍ଲାନିଂ ହେଇକିରି ଅଛି। ହେଲା, ସେସବୁ କେମିତି ଭଲରେ ସୁରୁଖୁରୁରେ ହେଇଯିବ, ଆପଣମାନେ ଆଶୀର୍ବାଦ କରନ୍ତୁ, ବଡ଼ମାନେ ଆଉ ଛୋଟମାନେ ଭଲ ପାଇବା ଦିଅନ୍ତୁ, ଆଉ ଏ କାର୍ଯ୍ୟଟା କେମିତି ମୋର ଭଲରେ ଭଲରେ ସବୁ ହେଇଯାଉ ବୋଲି। ଏଠି ପରିବା ନେବାକୁ ଆସିଥିଲି। ତାପରେ ଛତୁ ମଧ୍ୟ ବହୁତ ବଢ଼ିଆ ଫ୍ରେଶ୍ ଛତୁ ଥିଲା, ଛତୁ ମଧ୍ୟ 2 ପ୍ୟାକେଟ୍ ଧରିଦେଲି ସଣ୍ଡେ ସ୍ପେଶାଲରେ ବନେଇବା ପାଇଁ। ଆଉ ଏଇଟା ନଳା ଖଜା, ଏଇଟା ବି ଧରିଦେଲି। ନେଇକିରି ପରିବାପତ୍ର ସବୁ ଘରେ ଆସିକିରି ହାଜିର ହେବି। ଆଉ ମୁଁ
ତ ସାଙ୍ଗମାନେ ଆସିଗଲୁ ବଜାରରୁ, ହେଲା ମାର୍କେଟରୁ ପରିବାପତ୍ର ନେଇକିରି। ଏବେ ଭାତ ଟିକେ କୁକରରେ ବସେଇବି, ସନ୍ତୁଳା କରିଦେବି ଟିକେ। ଆଉ ବାସ୍, କ୍ଷୀର ଗୋଟେ ପ୍ୟାକେଟ୍ ଛିଣ୍ଡେଇଛି, ପନିର କରିବି। ଆଉ ବାକି ଏ କ୍ଷୀରଟା ସକାଳେ ଚା ହେଇଥିଲା, ଝିଅ ଟିକେ ପିଇଥିଲା। ଆଉ ବାସି କ୍ଷୀରରେ ମୁଁ ପନିର କାଟିଦିଏ ଏମିତି। ରାତି ଟିକେ ଭୁଜିଆ ଟାଇପ୍ର କରିଦେଲି, ପିଲାମାନେ ଖାଇଦେବେ, ସନ୍ତୁଳା ଟିକେ ରହିବ, ଏକାଥରେ ରାତି ପାଇଁ ହେଲେ କରିଦେବି। ଏଇଟା ନଳା ଖଜା ଆଣିଛି, ନଳା ଖଜା। ମସରୁମ୍ 2 ପ୍ୟାକେଟ୍ କାଲି ପାଇଁ ଆଣିଦେଇଛି, କାଲି ସଣ୍ଡେରେ ମସରୁମ୍ 2 ପ୍ୟାକେଟ୍ ଆଣିଦେଇଛି, କରିବି। ଏଇଟା ଅଲଡ଼ି, ଆଉ ଦୁଇଟା ଏମିତି ବିରିୟାନୀ ମସଲା ସରିଯାଇଥିଲା, ଆଚିର ବିରିୟାନୀ ମସଲା, ବାଇଗଣ, ଅଲଡ଼ି, କଞ୍ଚା କଦଳୀ। ଏବେ ସନ୍ତୁଳା ପାଇଁ
କଞ୍ଚା କଦଳୀ, ବୋଇତାଳୁ ମାନେ କଖାରୁ, ବାଇଗଣ ସବୁ ପକେଇକିରି, ସାରୁ ଆଳୁ ପକେଇକିରି ସନ୍ତୁଳା ଗୋଟେ ହେବ। ବେଶିକି ଟିକେ ସନ୍ତୁଳା କରିଦେବି। ତ ହବି ଏଇଠି କାଟି ଦେଉଛନ୍ତି ପରିବାଟା। କଞ୍ଚା କଦଳୀ ଗୋଟେ ନେଇକିରି ଆସିଲି। ସନ୍ତୁଳାରେ କଞ୍ଚା କଦଳୀଟା ଭଲ ଲାଗେ, ହେଲ୍ଦି ମଧ୍ୟ ରହେ। ତ ସନ୍ତୁଳା ହେଲା ପରେ ମୋତେ ଅମୃତଭଣ୍ଡା ମିଳିଲାନି, ନହେଲେ ଅମୃତଭଣ୍ଡା ବି ଆଣିଥାନ୍ତି, ଅମୃତଭଣ୍ଡା ନଥିଲା। ବେଳେବେଳେ ମିଳେ ଏଇଠି ବେଙ୍ଗଲୋରରେ ଅମୃତଭଣ୍ଡା ଇଜିଲି ମିଳିଯାଏ, ଆଗ ମିଳୁନଥିଲା, କିନ୍ତୁ ଏବେ 7-8 ବର୍ଷ ହେଲା ସବୁ ପ୍ରକାର ପରିବାପତ୍ର ମିଳୁଛି। ହେଲା, ମୁଁ ଯେତେବେଳେ ନୂଆ ନୂଆ ଆସିଲି ଆହୁରି ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ମିଳୁନଥିଲା, ପାଚିଲା ଅମୃତଭଣ୍ଡା ବେଶୀ ମିଳୁଥିଲା। ଏବେ ସବୁ ମିଳୁଛି। ଆଉ ହବି ପରିବା କାଟିକି ଦେଇଦେଲେ, ମୁଁ ସନ୍ତୁଳାଟା ବସେଇଦେବି। ଅଳ୍ପ ତେଲ ନେଇଗଲି, ତାପରେ ସୋରିଷ ଜିରା ଫୁଟେଇଦେବି, ଆଉ ବେଶୀ ଟିକେ ମାନେ କଞ୍ଚା ଲଙ୍କା ଆଉ ରସୁଣ ଛେଚି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ଛେଚା ମାନେ ରସୁଣରେ ନା ବାସ୍ନାଟା ଭଲ ହୁଏ ସନ୍ତୁଳାର। ଆମେ ଏମିତି ହିଁ କରୁ। ଆଉ ଚାହିଁଲେ ଏଥିରେ ପିଆଜ ମଧ୍ୟ ପକେଇ ପାରିବେ, ମୁଁ ଆଉ ପିଆଜ ପକେଇନି। ତା ବାକି ସବୁ ଯାହା ପରିବା କାଟିକି ରଖିଥିଲି ପକେଇଦେଲି। ଏବେ ଟିକେ ଘାଣ୍ଟା ଘାଣ୍ଟି କରିକି ଲୁଣ ପକେଇଦେବି। ଲୁଣ ପକେଇଲା ପରେ ପୁଣି ଘାଣ୍ଟା ଘାଣ୍ଟି କରିକି ପାଣି ଦେଇଦେବା କଥା, ଆଉ 2-3ଟା ସିଟି ଲଗେଇଦେଲେ ସନ୍ତୁଳା ରେଡ଼ି। ଆଉ ସନ୍ତୁଳା ବନେଇଲୁ, ତାପରେ ଖାଇଲୁ। ଆଉ ହେଲା, ଆଉ ଗ୍ରହଣ ତ ଗୋଟେ ଜାଗାରେ ବସିକି ରହିବା କଥା ସବୁ। ଆଉ ରାତିରେ ତ ଗ୍ରହଣ ଲାଗିଥିଲା ଘଣ୍ଟେରୁ କ'ଣ 3ଟା ଅଧେ ନା 4ଟା ଯାଏଁ ଲାଗିଥିଲା ପା। ତାପରେ ତ ଉଠିଲା ସକାଳ ହେଇଯିବ, ଗଲା କାମ ସରିଲା ଗଲା। ଚନ୍ଦ୍ରଗ୍ରହଣ ଭଲ ରାତି ଲାଗିଯାଇଥିଲା, ଜଣା ପଡ଼ୁନଥିଲା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ସଣ୍ଡେ ସ୍ପେଶାଲ ବ୍ଲଗ୍ରେ କ'ଣ କ'ଣ ସବୁ ହେବ ଆଗୁ ଆଗୁ ଆପଣମାନେ ଦେଖିବେ ଆଉ କାଲିର ବ୍ଲଗ୍ରେ। Till then bye bye, lots of love, take care, have a good day friends. ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ବିଲକୁଲ ବି ଭୁଲିବେନି। ଆଉ ଯେଉଁ ସାଙ୍ଗ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love.